ଚେଷ୍ଟା ତ ସମସ୍ତଙ୍କର ଜାରି ରହିବ, କିନ୍ତୁ ତା ଉପରେ ଡିଟେଲ୍ ଗାଇଡ଼ଲାଇନ୍ ଆସିଲେ ଆମେ କେମିତି ପ୍ଲାନ୍ କରିପାରିବା ସେଟା ଦେଖିବାକୁ ପଡ଼ିବ। କମ୍ପ୍ଲିଟ୍ ଅନଲକ୍ ହେଲା ପରେ ମୁଁ ଖାଲି ଗୋଟିଏ ଧାଡ଼ିରେ କହିବି, ସମସ୍ତଙ୍କର ଦାୟିତ୍ୱ ବଢ଼ିଲା, ଆମମାନଙ୍କର ଦାୟିତ୍ୱ ବି ବଢ଼ିଲା ବିଭାଗ ତରଫରୁ। ବିଭାଗ ତରଫରୁ ଯେଉଁ ମାନେ ରଖାଯାଏ, ମନିଟରିଂଟା ରଖାଯାଏ, ତାକୁ ଆମକୁ ବେଶୀ ଫୋର୍ସଫୁଲି କରିବାକୁ ପଡ଼ିବ। ଦୁଇରେ ପରିବାରର ଦାୟିତ୍ୱ ବଢ଼ିଲା, କମ୍ୟୁନିଟିର ବି ଦାୟିତ୍ୱ ବଢ଼ିଲା। ସବୁଯାକ ଖୋଲା ପରେ ଆମେ ଯଦି ଯେଉଁଟା କହୁଛନ୍ତି ଗୋଟେ ଅବିଚ୍ଛେଦ ଅଙ୍ଗ ଯେ ସୋସିଆଲ ଭ୍ୟାକ୍ସିନେସନ୍ର ରୁଲ୍, ଆପଣଙ୍କର ଡିଷ୍ଟାନ୍ସ ମେଣ୍ଟେନ୍ କରିବା ହେଉ, ଆପଣଙ୍କର ଏପ୍ରୋପ୍ରିଏଟ୍ ବିହେଭିଅର୍ କରିବା ହେଉ, ଆମେ ଜଗି ରଖି ଚଳିବା ହେଉ, କଂଗ୍ରିଗେସନ୍ ନ କରିବା ହେଉ, ଏଇଟା ଯେଉଁଟା ଗୋଟେ ମେଜର କମ୍ପୋନେଣ୍ଟ ରହିଛି, ସେଥିରେ ସମସ୍ତଙ୍କର ଦାୟିତ୍ୱ ରହିବ। ତା ସାଙ୍ଗରେ ଆମମାନଙ୍କର ତ ଆମ ବିଭାଗର ଦାୟିତ୍ୱ ରହିବ, ଆମେ ଯେମିତି ନଜର ରଖିବା ଯେ ଏଇ ଯେଉଁ ଜିନିଷଟି ଅଛି, ଯେତିକି ଖୋଲା ହେଲା ପରେ କେତେ ବଢ଼ୁଛି ବା ଷ୍ଟାଟିକ୍ ରହୁଛି ବା କମୁଛି। ଖୋର୍ଦ୍ଧାର ଆମେ ପ୍ରଥମରୁ କହି ଆସିଛୁ, ଜିରୋ ବି ବହୁତ ଜାଗାରେ ଅଛି। ଆପଣ ଦେଖନ୍ତୁ ସେଠିକାର ମାଇଗ୍ରେସନ୍ କେତେ, ମାଇଗ୍ରେଟରୀ ପପୁଲେସନ୍ରେ ଆମର ରହୁଛି। ଏଇଟା ଗୋଟେ ଅଲଗା ଜିନିଷ ନୁହଁ। ଆମେ ଗୋଟେ କୋଭିଡ଼ ପାଣ୍ଡେମିକ୍ ହେଇଛି, କୋଭିଡ଼ ଜୀବାଣୁ ପଳେଇବ ନାହିଁ। କୋଭିଡ଼ ଜୀବାଣୁ ତାର ଟ୍ରାନ୍ସମିସନ୍ର ଯେତେବେଳେ ପାଉଛି, ଏରିଆ ପାଉଛି, ସେ ସେଠି ନିଶ୍ଚୟ କରିବ। ତେଣୁ ଆମର ମାଇଗ୍ରେଟରୀ ପପୁଲେସନ୍ ଅଛି, ଲୋକ ଯିବା ଆସିବା ଚାଲିଛି। ତା ଭିତରେ ବଡ଼ ଫ୍ୟାକ୍ଟର ଅଛି ଯେ 80% ହେଉଛନ୍ତି ଏସିମ୍ପଟୋମେଟିକ୍। ଆପଣ ସମସ୍ତଙ୍କୁ ଯାହାର ସିମ୍ପଟମ୍ ଅଛି ସେମାନେ ପରୀକ୍ଷା କରୁଛନ୍ତି। ଆମେ କଣ୍ଟାକ୍ଟ ଟ୍ରେସିଂ କରିକି ଏସିମ୍ପଟୋମେଟିକ୍ର ପରୀକ୍ଷା କରୁଛେ, କିନ୍ତୁ ଜଣେ ଲୋକ ଯଦି ଏସିମ୍ପଟୋମେଟିକ୍ ଅଛି, ସେ ପାଖରେ କାହାର ନାହିଁ, ସେ କାହିଁକି ଟେଷ୍ଟ କରିବାକୁ ଯିବ? କରୁନି। ତେଣୁ ଏଠି ସଫିସିଏଣ୍ଟ ନମ୍ବର ଅଛି, କାରଣ ଅଛି ଏଠି ପଜିଟିଭିଟି ରହିବାର, ଥିକଲି ପପୁଲେଟେଡ଼ ଏରିଆ, ମାଇଗ୍ରେସନ୍ ରହିଛି, ସବୁ ପ୍ରକାର ଟ୍ରାନ୍ସପୋର୍ଟେସନ୍ ଆମର ଖୋଲା ହେଇଛି। କିନ୍ତୁ ଯେମିତି ଆପଣମାନେ କହିଲେ, ଗୋଟିଏ ମୁଁ ଆପିଲ୍ କରିବି ଆପଣମାନଙ୍କ ଥ୍ରୋରେ ଜନସାଧାରଣଙ୍କୁ, ସମସ୍ତେ ହାତ ମିଳେଇଲେ ହିଁ ଆମେ କୋଭିଡ଼ଟାକୁ କଣ୍ଟ୍ରୋଲରେ ରଖିପାରିବା, ନହେଲେ ଅସୁବିଧା ହେଇପାରେ।